ନମସ୍କାର, ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଆଉ ସକାଳୁ ରୋଷେଇ ବାସ ସାରିକି ଆଉ ତାଙ୍କୁ ଦେଲି ଖାଇବାକୁ। ସେ ବାପ ଝିଅ ଖାଇକି ଗଲେ। ଆଉ ତାକୁ ତାପରେ ସେ ଶ୍ୱଶୁରଙ୍କୁ ଖାଇବାକୁ ଦେଲି। ସେ ଖାଇକି ସେ ଗଲେ ତାଙ୍କର ଶୋଇବାକୁ। ଟାଇମ୍ ବର୍ତ୍ତମାନ 10:30 ହେଇଛି। ଆଉ ମୁଁ କାଲି ପରଦିନ ଦଶକୁ ଯାଇଥିଲି, ମୁଁ ମରିଯାଇଥିଲେ ଯେଉଁ କହୁଥିଲି ଦଶକୁ ଯାଇଥିଲି, ସେ ଦିନ ଜଳଖିଆ ଖିଆକୁ କାଲି ବୁଧେଇ ଓଷା ହେଇଥିଲା, କାଲି ବି ଜଳଖିଆ ଖିଆ। ଆଜି କାଲି ପଖାଳ ଗୋଟେ କାଲିର ଥିଲା ଯେ ମୁଁ ତାକୁ ପାଗ କରିକି ଏଇଠି ଏଇନା ଖାଇକି ଖାଉଛି, ଖାଇକି ଆସୁଛି। 2 ଦିନ ଉପାସିଆକୁ ଆଉ ମୁଣ୍ଡ ଫୁଣ୍ଡ କ'ଣ ହେଲା। ମୁଁ କହିଲି ଆଗ ଖାଇଦେବି ବୋଲି କହିଲି। ସେ ଜଳଖିଆ ଖାଇଛନ୍ତି, ବାପା ଯେଉଁ ଆସିଛନ୍ତି ଜଳଖିଆ ଖାଇଛନ୍ତି, ଖାଇଦେବି। ତାପରେ ଭଲ ଲାଗିଲାନି। ସେ ନଥିଲା ବେଳେ କେହି ନାହିଁ, ସେ ଅଛନ୍ତି, ମୁଁ କ'ଣ ଆଗ ଭାତ ଗୋଟେ ଖାଇବି, ଭଲ ଲାଗିଲାନି। ତାଙ୍କୁ ଡାକିଲି, କହିଲି ଖାଇଦିଅ, 10ଟା ତ 10ଟା ହେଲାଣି, ଆଉ ଖାଇଦିଅ ତମେ। ମୁଁ ଖାଇବା କଥା କହିଲିନି, ମୁଁ କହିଲି ତମେ ଖାଇଦିଅ, ଆଉ କାହିଁ ବସି ଶୋଇବ କି ଯାହା କରିବ, ବସିକି ଘୁମଉଛ। ଆଉ ସିଏ ଖାଇଦେଲେ। ତାପରେ ମୁଁ ସେଇଠୁ ଆଣିକି ଖାଇକି ସେଇଠି ଆସୁଛି। ପୁରା ପେଟ ତୋରାଣି ଟିକେ ପିଇଦେଲି ଯେ ପେଟ ପୁରା ଲୋଡ଼ ହେଇଯାଇଛି, ଆଉ ହଲି ପାରୁନି। ଆଉ ତାକୁ ବାରିଆଡ଼େ ଲୁଗାପଟା, ମେଘ ଆସିଲାଣି, ବାରିଆଡ଼େ ଲୁଗାପଟା ସବୁ ଧୁଆ ଧୁଇ ହେଇଥିଲା, ଗୁଡ଼େ ଲୁଗାପଟା ଥିଲା, ତାକୁ ସବୁ ଧୁଆ ଧୁଇ ହେଇଥିଲା ଯେ ତାକୁ ଯାଉଛି ତୋଳା ତୋଳି କରିକି ଆଣିକି ତାପରେ ଶୋଇବି। ବର୍ଷା ଆସିଲେ ଜାଣି ହେଉନି ଘର ଭିତରେ। ଆଉ ସିଏ ପୁଅ ତାକୁ ଥଣ୍ଡା ଟିକେ ହେଇଛି ସହଜେ ଯେ ସେ ଖାଲି ସୁଡ଼ୁ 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 ହେଉଛି, ଏମିତି ହଇରାଣ। ଆଉ ସିଏ ଯାଉଛି ତାକୁ ତୋଳା ତୋଳି ଆଣିକି ଟିକେ ମୁଁ ଆଗ ଶୋଇପଡ଼ିବି, ତାପରେ ଯାହା ଦେଖିବା, ଯାହା କାମ ତାପରେ ହେବ, ନହେଲେ ନାହିଁ। ଏମିତି ଚାଲିଛି। ଆଉ ସିଏ ମୁଣ୍ଡ ମୁହଁ ଫୁହରେ ଆଜି କିଛି ଲଗାଲଗି କରିନି। ଡେରି ତ ସକାଳୁ ଉଠିଲା ବେଳକୁ ସିଏ ଆଗ ଗାଧେଇବେ, ତାପରେ ଝିଅ ଗାଧେଇବ, ତାପରେ ମୁଁ ଗାଧେଇବି। ଏମିତି ହେଲା ବେଳକୁ ଡେରି ହେଉଛି। ଆଜି ଗାଧେଇକି ଆସିକି ଠାକୁର ପୂଜା ସାରିଲା ବେଳକୁ 7ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ମୁଁ ଅତରଛିଆ ହେଇକି ତାକୁ ପୁଣି ଭାତଟାକୁ ବସେଇଲି। ସେ ଗ୍ୟାସ୍ରେ ତ ଏଇ ଭାତଟା ତ ଡେରି ହେଉଛି, ଇଏ ହେଉଛି, ନହେଲେ ନାହିଁ କିଛି ଡେରି ହୁଅନ୍ତାନି। ମୁଁ ଆଜି କହୁଥିଲି ଏଇତକ ଚାଉଳ ଇଏ ବି ଆର ବର୍ଷ ଯାଇକି ଯିବ ହରି। ଚାଉଳ ଆହୁରି ଅଛି, 4 କୁଇଣ୍ଟାଲ ହେବ ଅଛି। ଆର ବର୍ଷ ଚାଉଳ କୁଇଣ୍ଟାଲଟା ହେବ, ଏ ବର୍ଷ ଯେଉଁ କିଣି ଦେଇଥିଲି 3 କୁଇଣ୍ଟାଲ, ସେ ହେଇଠି ଥୁଆ ହେଇଛି। ଆଜି କହୁଥିଲି ଚାଉଳ କେମିତି ସରିଲେ ଏଥର ଯେଉଁ ଚାଉଳ ସବୁ ପାଉଛନ୍ତି, ଏଇ ଯେଉଁ ଚାଉଳ ମିଳୁଛି, ମୁଁ କହିଲି ସେଇ ଚାଉଳ ଆଣି ହରିଆର ଅଧିକ ଗ୍ୟାସ୍ ଯାହା ସରୁଛି ସରୁଛି, କିନ୍ତୁ ଏତେ ଡେରି ଇଏ ତରବର ହେଇକି ଖାଇକି ଯିବାକୁ ଡେରି ହେଉଛି। ଆଉ ରୋଷେଇ କେତେ ଶୀଘ୍ର ଇଏ କରିବେ? ଡାଲମା, ତାକୁ ଡାଲମା କରିକି ତାକୁ ଖଟା ଟିକେ କଲି, ସିଏ ସରିଲାଣି, କିନ୍ତୁ ଭାତ ତଥାପି ଟିକିଏ ଅଳ୍ପିକିଆ ଟାଣ ଟାଣ କ'ଣ ଟିକିଏ ଆଉ କଅଁଳିଆ ହେଇଥାନ୍ତା। ଝିଅ କହିଲା ମାମା ଆଉ ଟିକେ କଅଁଳିଆ। ମୁଁ କହିଲି ତମେ ଏତେ ଅତଛିଆ ହେଉଛ, ଆଉ ମୁଁ କ'ଣ କରିବି? ସେମିତି ଖାଇଦେଇକି ଯାହା ଦେଇକି ଯାହାରି ମୁଠାଟା ବି ଚାଉଳ ପକେଇଛି, ବେଶୀ ଚାଉଳ ହେଲେ ସିନା ସେ ଘୋଡ଼େଇ ଦେଲେ ଗୁରୁମୁରିଆରେ ସେ ଟିକେ ହେଇଯିବ। ଆଉ ଅଳ୍ପ ଅଳ୍ପ ଚାଉଳକୁ ଆଜି ପୁରା ଅଳ୍ପ ଯୋଡ଼ିଏ ଚାଉଳ ପକେଇଥିଲି, ପଖାଳ ଥିଲା ବୋଲି ଅଳ୍ପ ଚାଉଳ ପକେଇଥିଲି। ଆଉ ସିଏ ଖାଇଦେଇ ଗଲେ। ଖିଆପିଆ ସବୁ ଶେଷ, ପୁଅ ଖାଇଦେଲା, ସିଏ ମୁଁ ସରିଲା ଖିଆପିଆ, ଆଉ ଯାଇକି ଉପରଓଳିଆ ଯାହା କାମ ଲାଗିବ। ଆଉ କ'ଣ କରିବା, ଏମିତିଆ ଇଏ ହେଉଛି ତ। ଆଉ ତ ସହଜେ ଏଇଠି କେହି ନାହାନ୍ତି, ଏଇଠି ଏଇନୁ ଶୋଇବି କି ଏଇମାନେ ଟିକେ ବସିବି କି ଯାହା କରିବି, ଆଉ କିଏ ନାହାନ୍ତି। ସନ୍ଧ୍ୟାବେଳକୁ ଯାଇକି ସେ ପଡ଼ିଶା ଘର ଯେଉଁ ଆସୁଛନ୍ତି ତାଙ୍କ ନାତି ନାତୁଣୀ, ସେ ସବୁ ଆସିଲେ ସନ୍ଧ୍ୟାବେଳେ ଟିକେ 4ଟା ବେଳକୁ ଟିକେ ଗହଳି ଗହଳି କ'ଣ, ଆମେ ଚାଲିବାକୁ ଧର ଶୀଘ୍ର ଟିକେ କାଲି 4:30ରୁ ପଳେଇଥିଲୁ, ଟିକେ ଚାଲିବାକୁ ଯାଉଛୁ। ଏଇଠି 4ଟା ବେଳକୁ ଟିକେ କୁଆଡ଼େ ଯିବା ଆସିବା ନାହିଁ, ସେ ବସିକି ଏମିତି ଆଣ୍ଠୁ ଗଣ୍ଠି ଇଏ ହେଉଛି। ଆଉ ସବୁବେଳେ ମୋତେ କହିଲେ ତୁ ଘରେ ସବୁବେଳେ କାହିଁକି ବସୁଛୁ, ଇଏ ହେଉଛୁ, ଯାହାହେଲେ ସେ ଟିକେ ବୁଲିକି ସିଆଡ଼େ ହେଲେ ଆସିବୁ, ଗୋଡ଼ ହାତ ଖେଳିବ, ମନ ଫ୍ରି ଲାଗିବ। ସବୁଦିନ ଆମେ ଏବେ ଚାଲିବାକୁ ଯାଉଛୁ। ବର୍ଷା ଯେଉଁଦିନ ହେଉଛି ଛତା ବି ନେଇକି ଯାଉଛୁ ଭାରି। ବର୍ଷା ହେଉ ପଛେ ଟିକେ ଟିକେ ତ ହେଉଛି, ଛତା ନେଇକି ପଳେଇଛୁ, ଚାଲିକି ସିଆଡ଼େ 10, 15, 20 ମିନିଟ୍ ଇଆଡ଼େ ଆସୁଛୁ, ମନ ଖୁସି ଲାଗୁଛି। ସକାଳର ଜଳଖିଆ ଦେଖିବା, ବରା, ଆଳୁଚପ, ଇଟିଲି ଆଣିକି ଆସିଲେ ସେ ଖାଇବେ। ସକାଳୁ ସକାଳୁ ସେ ଜଳଖିଆ ଟିକେ ଆଣିକି ତା ସେ ମୁଁ ଗାଧେଇ ନଥିଲି ତ, ସିଏ ତା ବାବା ସବୁ ବାଢ଼ିକି ରଖୁଛନ୍ତି ତାକୁ ଇଏ କରିକି ସେ ଖାଇବେ ବାପ ପୁଅ। ସେ ବାପା ସିଏ ତାଙ୍କ ପାଇଁ ଏମିତି ସମସ୍ତଙ୍କ ପାଇଁ ବାଢ଼ିକି ସଜାଡ଼ିକି ରଖୁଛନ୍ତି ସିଏ ଖାଇବାକୁ। ଆଉ ଘୁଗୁନି ଇଏ ସକାଳୁ ତ ଆଗ ବରା, ଆଳୁଚପ, ଘୁଗୁନି ଏଗୁଡ଼ା ତ ଆଗ ନିହାତି ଦରକାର। ଆଉ ସିଏ ଯାଇକି ତାକୁ ଆଣିଲେ ଯେ ସେ ଖାଉଛନ୍ତି ସେଠି। ସିଏ ଦେଲେ ତାଙ୍କୁ, ବାପାଙ୍କୁ ଦେଉଛନ୍ତି ଖାଇବାକୁ। ତାପରେ ସିଏ ଆସିକି ଖାଇବେ। ସିଏ ସାଙ୍ଗ ହେଇକି ଖାଇଲେ ନ ଖାଇଲେ ସିଏ ଜେଜ ନାତି ଯାକ ଇଏ ଟିକେ କ'ଣ କହିଦେଲେ ସିଏ ଇଏ ହେଉଛନ୍ତି, ସିଏ ଲାଗୁଛନ୍ତି, ସିଏ ରାଗୁଛନ୍ତି। ଆଉ ପୁଅ କଥାକୁ ତାଙ୍କ କଥା ଖାପ ଖାଉନି। ଇଏ ବା ବା ସବୁବେଳେ ହେଉଛି, କିନ୍ତୁ ଯାହା ଟିକେ କହିଦେଲେ ସିଏ ଟିକେ ଇଏ ହେଉଛନ୍ତି, ସେ ଯୋଗୁଁ ଅଲଗା ଅଲଗା ଇଏ କରୁଛନ୍ତି। ଆଉ ଏହା କ'ଣ ସଉଦା ତାପରେ ଆଣିଥିଲେ ଟିକେ, ତାକୁ ଦୋକାନରୁ ଯାଇକି ନଥିଲା କିଛି, ସେ ସଉଦା ଆଣିଥିଲେ ଯେ ସେୟାକୁ ତାକୁ ପୁଅର ପୁଅ ରଖିଦେବା ତାକୁ ବୋଲି ପୁଅ ତାକୁ ରଖୁଥିଲି, ସେ ଭିଡ଼ିଓ କରିଦେଇଛି। ଏଇଟା ଆଣିଛି ଗୋଟେ ଫ୍ରି ମିଳିଛି, ଆଉ ଗୋଟେ ଇପିରେ, ଆଉ ଗୋଟେ ଇପିଟେ ଫ୍ରି ମିଳିଛି ଯେ ସେ ଖୁସି ହେଉଛି, ମାମା ଗୋଟେ ଇପିରେ ଗୋଟେ ଇପି ଫ୍ରି ହେଇଛି ବୋଲିକି। ଆଉ ସିଏ ଖୁସି ହେଉଛି। ତାକୁ ଏଇ ମିକ୍ସଚର୍, ବିସ୍କେଟ୍, ଏଇ ସେଉ ସବୁ, ଇଏ ଏ ପେଷ୍ଟ ଗୁଡ଼ା ସବୁ 10 ଟଙ୍କିଆ ପ୍ୟାକେଟ୍ 5 ପ୍ୟାକେଟ୍ ଆଣିଥିଲେ ହେରି। ବଡ଼ ଗୁଡ଼ାକ ଆଣିବ ଯଦି ପେଷ୍ଟ ତ ଘଷିବ, ସିଏ କହିବ ନାଇଁ ମୁଁ ଏଇଥିରୁ ସେଇଟା ଥାଉ, ଏଇ ଛୋଟିଆ ପେଷ୍ଟ କ'ଣ ଭଲ ଲାଗୁଛି। ସେ ଛୁଆ କାଳେ 5 ପ୍ୟାକେଟ୍ ଆଣିଥିଲେ ହେରି। ଆଉ ତାକୁ ସବୁ ଇଏ ହେଇକି ରଖାହେଇଛି। ସେ ଚଉଦ ଚଉଦି ତାକୁ ଆଲେଣା ମଶାରୀ ବାଡ଼େରେ ତାକୁ ସେମିତି ସବୁ ପକେଇ ଦେଇଛି। ଝିଅ ତ କେତେବେଳେ ଟିକେ ସଜାଡ଼ା ସଜାଡ଼ି ତାର ନୁହଁ। ଆଉ ମୁଁ ତାକୁ କହିଲି, ପୁଅ ଚାଲିଆ କେମିତି ସାଲୁ ବାଲୁ ହେଇକି ପଡ଼ିଛି, ତାକୁ ଟିକେ ସଜାଡ଼ି ଦେବା। ଆଉ ମୁଁ ତାକୁ ସଜାଡ଼ୁଛି। ସେ ଲୁଗା, ସାର୍ଟ, ଡ୍ରେସ୍, ତା ନାଇଟି ଫାଇଟି ସବୁ ସେଇଠି ଏମିତି ଗଦା ହେଇଥିଲା ମେଞ୍ଚାଏ ହେଇକି। ତାକୁ ମୁଁ ସବୁ ଚଉଦା ଚଉଦି କରିକି ମୁଁ କହିଲି ରଖୁଛି ତାକୁ ଇଏ କରିକି। ସିଏ ପୁଅ ତାପରେ ପୁଅ ଖାଇଥିଲା, କହିଲା ମୁଁ ଆଜି ଖଟ ଉପରେ ଖାଇବି ଯେ ତାକୁ ସିଏ ଖାଉଥିଲେ, ଏପଟେ ଶ୍ୱଶୁର ଖାଉଥିଲେ। ତାଙ୍କୁ ସବୁ ନେଇକି ତାକୁ ଧୁଆ ଧୁଇ ମଜାମଜି କରିଦେଲି। ଆଉ ମୁଁ କହିଲି ମଜାମଜି କରିଦେଇକି ମୁଁ ତାପରେ ଖାଇ ପଛକେ ତାକୁ ଧୁଆ ମଜା ମୁଁ ସାଙ୍ଗେ ସାଙ୍ଗେ ମୋତେ ପକେଇ ପକେଇବାକୁ ଭଲ ଲାଗିବନି। ମୁଁ କିଛି ସାଙ୍ଗେ ସାଙ୍ଗେ ଖାଇ, ଯେତେବେଳେ ଜଳଖିଆଟେ ହେଲେ ସୁଦ୍ଧା ସେ ଖାଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଧୁଏ, ମୋତେ ଭଲ ଲାଗିବନି ନହେଲେ ସେମିତି ପକେଇ ରଖିଲେ। ଆଉ ସିଏ କାମ ସାରିକି ଆସିକି ହେଇଠି 10:30 ବେଳକୁ ସିଏ ସବୁଦିନ ଖାଇକି ବାପ ଝିଅ ଯାଉଛନ୍ତି ହେରି, 9:30ରେ ପଳେଇ ଯାଉଛନ୍ତି। 9ଟାରେ ତାଙ୍କର ଆଜି କ'ଣ ଥିଲା ଯେ ସେ ଅତଛିଆ ହେଇ ଖାଲି ଭାତ ଡାଲମା ଟିକେ, ତାକୁ ଭାତଟା ଡେରି ହେଉଛି, ଡାଲମା ଖଟା ଦରଦିଆ ହେଇଛି, ଓହ୍ଲେଇକି ଦେଇଦେଲି, ସେ ଖାଇଦେଇକି ଗଲେ। ଆଉ ସିଏ ଇଏ 10:30ରେ ସକାଳୁ ଟିକେ ଜଳଖିଆ ଖାଇକି ତାପରେ 10:30ରେ ଯାହା ଭାତ ଯୋଡ଼େ ଖାଇଦେଲାକୁ ଆଉ କିଛି କାମ ନାହିଁ। ତାପରେ ସିଆଡ଼େ ଗଲୁ, ତାକୁ ଇଏ କରିକି ବାରିଆଡ଼େ ଯାଇଥିଲି, କହିଲି ପାଇପଟା କେତେ ପାଣି ହେଲାଣି ବୋଲିକି ଯାଇଥିଲୁ ମା ପୁଅ। ମୁଁ କହିଲି ଚାଲ ଦେଖିବା, ନହେଲେ ପାଇପ୍ ବୁଡ଼ିଯିବ। ଆଉ ଥରେ ଏମିତି ବର୍ଷା ହେଇକି ଜୋରିଆ ବର୍ଷା ରାତିରେ ହେଲା, ସକାଳୁ ଗଲାବେଳକୁ ପାଇପ୍ ପୁରା ବୁଡ଼ିକି ଅଛି। ତାକୁ ଏଠି ନେଇକି ସଜାସଜି ପାଇପଟାକୁ ଇଏ କରିକି ତାକୁ ଆଣିଲେ। ମୁଁ କହିଲି ଚା ଦେଖିବା ସେ ପାଇପ୍, ଆଉ ବାବା ଆସିଲା ବେଳକୁ ତ ବେଳ ହେଉନି, ଆଉ ସେ ଚା ଆମେ ଦେଖିଦେଇକି ଆସିବା ପାଣି ଫୁଲ୍ ହେଇଛି ଯାଇଛି କ'ଣ। ଦେଖିଲା ବେଳକୁ ପାଣି ପୁରା ଉପରକୁ ଆସିଛି, ପାଇପ୍ ହେଇଠି ପୁରା ଉପରକୁ ପାଣି। ଆମର ବର୍ଷା ହେଲେ ସାଙ୍ଗେ ସାଙ୍ଗେ ପାଣି କୂଅ ଫୁଲ୍ ହେଇଯାଉଛି। ବର୍ଷା ଖରାଦିନେ ସମସ୍ତଙ୍କଠୁ ଆଗ ବି ତଳକୁ ପୁରା ଯାଉଛି। ଖରାଦିନେ ଭାରି ଅସୁବିଧା, ଏଠି ପୁରା ଫୁଲ୍ ହେଇଯାଇଛି, କିନ୍ତୁ ଟିକେ 10-15 ଦିନ ଖରା ହେଲା ପରେ କୁଆଡ଼େ ତାକୁ ପାଣି ସେ ଭିଡ଼ି ନେଉଛି, ଆଉ ଇଏ ହେଉନି। ତାପରେ ଏଠି ଜଣେ ପୁତୁରା ହେବ, ସିଏ ଆସିଥିଲା, ପୋଲିସ ହେଇଛି, ତା ଆସିଥିଲା, ତାର କ'ଣ କାମ ଥିଲା ଯେ ଆଉ ସିଏ ଆସିଥିଲା ଆମ ଘରକୁ। ମୁଁ ତା ପକୋଡ଼ି, ଆମ ଗାଁର ସେ ଆସିଥିଲା, ମୁଁ ପକୋଡ଼ି କରିବାକୁ ନାହିଁ ନାହିଁ କଲା, କହିଲା ଅପା ତୁ ପକୋଡ଼ି ଫକୋଡ଼ି କିଛି କରନା, ଟିକେ କଥାବାର୍ତ୍ତା ହେଇକି ପଳେଇବା, ମୁଁ ଏଇଠିକି ଆସିଥିଲି ତ କାମ ଥିଲା। ଆଉ ସେ ଆସିଥିଲା, ସିଏ ମୁଁ ତାକୁ ଟିକେ ପକୋଡ଼ି କରୁଛି। ସେ ଜଣେ ଆସିଥିଲେ, ତାଙ୍କର କ'ଣ କାମ ଥିଲା ଥାନାରେ ଯେ ସେ ଜାଣିଲେ ଇଏ ପୋଲିସ ବୋଲି ସେ ଆସିଥିଲେ। ସେ ଦୁଇ ଜଣ ଯାକ ଏଠି ବସିଛନ୍ତି, ମୁଁ ପକୋଡ଼ି ଛାଣୁଛି। ମୁଁ କହିଲି ନାଇଁ, ଯାହା ହେଲେ ଗାଁର ଇଏ ଆଉ ଗାଁ ଗଣ୍ଡାର ସିଏ, ନାଇଁ ମୁଁ ସାଙ୍ଗେ ସାଙ୍ଗେ କେତେ ସମୟ ଲାଗିବ, ଯୋଡ଼େ ପକୋଡ଼ି ହଉ ପଛକେ ମୁଁ ମୋତେ ଭଲ ଲାଗିବନି, ମୁଁ ଛାଣି ଦେଉଛି, ଖାଇକି ଯିବ। ତାପରେ ପକୋଡ଼ି ଯୋଡ଼ାଏ ହେବ, ବେଶୀ ବି ନୁହଁ, ତରବରିଆରେ ସିଏ ବି ତରବରରେ ଅଛି। ଆଉ ମୁଁ ଯୋଡ଼େ ହେବ ପକୋଡ଼ି ଛାଣିଦେଲି, ସିଏ ଏଠି ବସିକି ଖାଇକି ଖାଉଥିଲେ ଏମିତି। ତାପରେ ଆସିଲେ ଗଲେ ସେ ଗାଁ ଭୂଇଁର ନିଜର ହଉ ବା ସେ ଗାଁ ଗଣ୍ଡାର ହଉ, ଆଉ।
ଗୋଟେ ଖୁସି ଲାଗେ। କ'ଣ ଏଥିରେ କାହାର ଇଏ ହେଉଛି କି? ଆଉ ମୋତେ ଏମିତି ଭଲ ଲାଗିବନି? ଯେଉଁଟା ଆସିଲେ ମୋତେ ବହୁତ ଖୁସି ଲାଗିବ। ତାପରେ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।